ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୁଲିସ ASI communication ପାଇଁ ଭ୍ୟାକେନ୍ସିସ୍ ରିଲିଜ୍ ହେଇଯାଇଛି। 144 ଭ୍ୟାକେନ୍ସି ରିଲିଜ୍ ହେଇଯାଇଛି। ଆମେ ଏଇ ଯେଉଁ ନୋଟିଫିକେସନ୍ ଆମ ଚ୍ୟାନେଲରେ ମଧ୍ୟ ଆମେ ଦେଇଥିଲୁ, ଆମ ୱେବସାଇଟ୍ରେ ମଧ୍ୟ ଦେଇଛୁ। ଏଇ ୱେବସାଇଟ୍ ଯେମିତି ଦେଖିପାରୁଛନ୍ତି, ଓଡ଼ିଶା ନିଯୁକ୍ତି ଖବର, ଏହି ୱେବସାଇଟ୍ରେ ମଧ୍ୟ ଆମେ ପବ୍ଲିଶ କରୁଛୁ। ଏଠି ମଧ୍ୟ ଆପଣ ଆସିକି ଦେଖିଛନ୍ତି। ଏଇ କୋଡ଼ରେ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି। କ'ଣ ସବୁ ଡେଭଲପମେଣ୍ଟ ହେଇଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ଯେମିତିକି ଆପଣ ଦେଖିପାରୁଛନ୍ତି, ଯେଉଁ ଆମର ଓଡ଼ିଶା ଯେଉଁ ପୋଲିସ ଅଛି, ସେଥିରେ ଆପଣ ASI communication ପାଇଁ ଏଠି ଦେଖିପାରୁଛନ୍ତି। ଏଠି ଅନଲାଇନ୍ କେମିତି ଆପଣ ଅନଲାଇନ୍ କରିବେ, ତା ପାଇଁ ଏଠି ବଟନ୍ ସେମାନେ ପ୍ରୋଭାଇଡ଼ କରିଦେଇଛନ୍ତି। ASI communication ପାଇଁ କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସୋ ଆପଣ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବେନିଫିଟ୍ ହେବେ। ଆଉ ଯଦି କିଛି ଡାଉଟ୍ସ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଆପଣଙ୍କର ଯାହା ବି ଅନଲାଇନ୍ ଫର୍ମ ଭରିବାରେ କିଛି ଅସୁବିଧା ହେଉଛି ଯଦି, ଆମକୁ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ କେମିତି ଆପଣ ଫିଲ୍ଅପ୍ କରିବେ। ଏଠି ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ଏଇ ପେଜ୍ରେ ଆସିଲେ ଆପଣ କେମିତି ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି। Online application portal for recruitment to the post of assistant sub inspector communication ପାଇଁ ଏଠି ପୋର୍ଟାଲ ଓପେନ୍ ହେଇଯାଇଛି। ଏଟାକୁ କ୍ଲିକ୍ କଲେ, ଆପଣ ଏଟାକୁ ଯଦି କ୍ଲିକ୍ କରିବେ, ବିଜ୍ଞାପନ ବିଜ୍ଞପ୍ତିକୁ ନୋଟିଫିକେସନ୍ ଆପଣ ପାଇବେ। ଏଇଭଳିଆ ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍ ଅଛି। ଏଇଟା ହେଉଛି ଡିଟେଲ୍ଡ ନୋଟିଫିକେସନ୍। ପ୍ରଥମେ ସର୍ଟ ନୋଟିସ୍ ଆସିଥିଲା, ଏବେ ବର୍ତ୍ତମାନ ଡିଟେଲ୍ ନୋଟିଫିକେସନ୍ ଆସିଛି। ଏଇଟା ଆପଣ ପଢ଼ିନେବେ। ଯଦି ପଢ଼ିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଆମ ୱେବସାଇଟ୍ରେ ମଧ୍ୟ ଅଛି, ଯାଇକି ପଢ଼ିନେବେ। କିଛି ଡାଉଟ୍ସ ଥିଲେ ଆପଣ କମେଣ୍ଟ କଲେ ଆମେ ପୁରା ହେଲ୍ପ କରିବୁ। ତାପରେ ଏଠି ଆସିଲେ ଆପଣ କେମିତି ଆପ୍ଲାଏ କରିବେ, ଏଇଟା ଆମକୁ ଆପଣଙ୍କୁ ଟେଣ୍ଟେଟିଭ୍ ଡେଟ୍ କହିଦେଉଛି। ଯେମିତି ଡେଟ୍ ଅଫ୍ କମେନ୍ସମେଣ୍ଟ ଆପଣଙ୍କର ଅଛି 13/12/2021, ଆରମ୍ଭ ହୋଇଯାଇଛି ଆଜିଠୁ। ଲାଷ୍ଟ ଡେଟ୍ ଆପଣଙ୍କର ରଖାହେଇଛି 2/1/2022, 11ଟା ସୁଦ୍ଧା, 11ଟା PM ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Hall ticket, admit card can be download. ଆପଣ ଯଦି eligible applicants will be intimated SMS, email ଦ୍ୱାରା ସେମାନେ ଇଣ୍ଟିମେଟ୍ କରିବେ। ଆପଣଙ୍କୁ hall ticket, admit card download କରିବାକୁ ପଡ଼ିବ। Date of computer base CBT ଆପଣଙ୍କର ଏକ୍ଜାମ୍ ରହିବ as shown in the admit card. Admit କାର୍ଡ଼ରେ ଶୋନ୍ ଥିବ, ସେ ଅନୁସାରେ ଆପଣଙ୍କୁ ଯାଇକି ବିଜି ଆଡ଼ମିଟ୍ ଯାଇକି ଆପଣ କମ୍ପ୍ୟୁଟର ଟେଷ୍ଟରେ ଆଟେଣ୍ଡ ହେଇପାରିବେ। How to apply, apply କରିବା ପାଇଁ କ'ଣ ସବୁ, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ ଜାଣିବା ଏଥିରେ। ଏଠି ଦେଖିବା ପ୍ରୋସିଜର ଫର୍ ଅନଲାଇନ୍ ଆପ୍ଲିକେସନ୍। ଏଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ କହିବି। ସର୍ବପ୍ରଥମେ ଆପଣ କ'ଣ କରିବା, ପ୍ରି ରିକ୍ୱିଜିଟ୍ କ'ଣ କ'ଣ ଦରକାର। Before proceeding to fill up the application, the following readiness ଆପଣଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ ଏଇସବୁ ଜିନିଷ। ମୋବାଇଲ ଯେଉଁଥିରେ OTP ଆସୁଥିବ, ଇମେଲ୍ ID ଆପଣଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ, scan colour post passport size recent photographs ରଖିବାକୁ ପଡ଼ିବ, ସ୍କାନ୍ ସିଗ୍ନେଚର JPEG ଆପଣଙ୍କୁ 5 50 KB ବାଲା, 5 to 50 KB ବାଲା ଗୋଟେ JPEG format ରଖିବାକୁ ପଡ଼ିବ। ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଏଟାକୁ ମଧ୍ୟ ଆପଣ ରିଡ୍ କରିବାକୁ ପଡ଼ିବ। ଏଠି ବେସିକ୍ ରେଜିଷ୍ଟ୍ରେସନ୍, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ଏଥିରେ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ହେଲ୍ପ ଡେସ୍କ ନମ୍ବର ଦିଆହେଇଛି, ଏଠି ଇମେଲ୍ ID ଆପଣଙ୍କୁ ଦିଆହେଇଛି, ଏଠି ସମୟ ଆପଣଙ୍କୁ ରଖାହେଇଛି 9ରୁ 18 ବଜେ ଆପଣ କଲ୍ କରିପାରିବେ। ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ସର୍ବପ୍ରଥମେ ଆପଣ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଓଡ଼ିଶା ପୁଲିସର ଯେଉଁ ୱେବସାଇଟ୍ ଅଛି, ଏଠି ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍, ତାପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବେ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ବେସିକ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ନ୍ୟୁ ୟୁଜରରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଲିଙ୍କ୍ ଦିଆହେଇଛି, ଏଟାକୁ କ୍ଲିକ୍ କଲେ ଆପଣଙ୍କୁ ନ୍ୟୁ ୟୁଜର ଖୋଲିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ଏଟାକୁ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ୟୁଜରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଷ୍ଟ୍ରକ୍ସନ୍କୁ କେୟାରଫୁଲି ରିଡ୍ କରିବେ। ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫୁଲ୍ ନେମ୍, ଯାହା ବି ମେଟ୍ରିକ୍ରେ ମେଟ୍ରିକୁଲେସନ୍, 10th certificate ଅଛି, ପୁରା ଡିଟେଲ୍ ଦେବେ। ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଲେଖିବେ। ନ୍ୟାସନାଲିଟି କ'ଣ ଲେଖିବେ, ଟାଇପ୍ କରିବେ। ଇମେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। କନଫର୍ମେସନ୍ ଇମେଲ୍ ID ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ ଯେଉଁଥିରେ OTP ଆସୁଥିବ। ତାପରେ type the verification code, captcha ଆସିବ, ତାକୁ କ୍ଲିକ୍ କରିବାକୁ ପଡ଼ିବ। Click the check box for declaration. ଯେତେବେଳେ ଆପଣ ଡିକ୍ଲାରେସନ୍ ଦେଇଦେବେ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟେପ୍ ହେଇଯିବ। ତାପରେ ଆପଣଙ୍କୁ ଷ୍ଟେପ୍ ଟୁରେ କ'ଣ ଅଛି? ତାପରେ ଡିଟେଲ୍ଡ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣ କ'ଣ କରିବେ? ସର୍ବପ୍ରଥମେ select your category, unreserved, SEBC, SC, ST ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ furnish the detail in case of service contractual. ଯଦି ଆପଣ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଅଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ ୟେସ୍ ଅର୍ ନୋ କରିବାକୁ ପଡ଼ିବ। Furnish detail in case sports person ଆପଣ ଯଦି ଅଛନ୍ତି, ୟେସ୍ କଲେ ୟେସ୍ କରିବେ। Furnish the details of about possession NCC ଆପଣ ସାର୍ଟିଫିକେଟ୍ ଅର୍ଜିତ କରିଛନ୍ତି, ତାହେଲେ ୟେସ୍ କରିବେ। Furnish the details of in case of ex serviceman ଯଦି ଅଛନ୍ତି, ତାହେଲେ ୟେସ୍ କରିବେ, ୟେସ୍ ଅର୍ ନୋ କରିବେ। Fill your date of birth, ଆପଣଙ୍କୁ 10th ମେଟ୍ରିକୁଲେସନ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ, ସେଟାକୁ ଫିଲ୍ କରିବାକୁ ପଡ଼ିବ। Enter your father's, husband, mother name as per standard record. ଯାହା ବି ରେକର୍ଡ଼ ଆପଣଙ୍କର ଅଛି, ଫାଦର୍ସ, ହଜବେଣ୍ଡ, ନେମ୍ ଆପଣଙ୍କର ସେଟା ଫାଦର, ହଜବେଣ୍ଡ, ମଦର ଯାହା ବି ଅଛି ଆପଣ ଏଣ୍ଟର କରିବେ। Enter your complete permanent communication address, ଆପଣଙ୍କୁ ପିନ୍କୋଡ଼୍ ସହିତ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଏଣ୍ଟ୍ରି କରିବାକୁ ପଡ଼ିବ। ଟେନ୍ଥ ଏକ୍ଜାମିନେସନ୍ କ'ଣ ପରସେଣ୍ଟେଜ୍ ଆଣିଥିଲେ, ଟୁଏଲ୍ଥରେ କ'ଣ ଆଣିଥିଲେ, ଗ୍ରାଜୁଏସନ୍ରେ ଆପଣ କ'ଣ ଆଣିଛନ୍ତି, ସେ ସବୁ ଡିଟେଲ୍ ଆପଣଙ୍କୁ ଏଣ୍ଟ୍ରି କରିବାକୁ। ତାପରେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ ଆପଣଙ୍କର 11 KB। ଏଠି passport size colour photo upload କରିବାକୁ ପଡ଼ିବ। ଏଇ ସାଇଜ୍ ଆପଣଙ୍କର 11 କେବିରୁ 80 KB ମଧ୍ୟରେ ହେଇଥିବା ଦରକାର। ଫର୍ମେଟ୍ JPG format ହେଇଥିବା ଦରକାର। ଅନ୍ୟ ଫର୍ମେଟ୍ରେ ପକାଇଲେ ରିଜେକ୍ସନ୍ ହେଇଯିବ। ଏଠି ଗୋଟେ ସାମ୍ପଲ୍ ଦିଆହେଇଛି, ଦେଖିପାରୁଛନ୍ତି। ଏ ସାମ୍ପଲ୍ ହିସାବରେ ଆପଣଙ୍କର ଫଟୋ ହେଇଥିବା ଦରକାର। ଦେଖିପାରୁଛନ୍ତି, ଏଇ ସାମ୍ପଲ୍ ହିସାବରେ ଆପଣଙ୍କର ଫଟୋ ହେଇଥିଲେ ହିଁ ଆପଣଙ୍କର ଏଲିଜିବଲ୍ ହେବ, ନହେଲେ ଆପଣଙ୍କର ଯେଉଁ ଫର୍ମ ଅଛି ସେଟା ରିଜେକ୍ଟ ହେଇଯିବ। ତାପରେ ଆଉ କ'ଣ ଅଛି? ତାପରେ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର୍ ମଧ୍ୟ ଆପଣଙ୍କର 5 କେବିରୁ 50 KB ମଧ୍ୟରେ ହେଇଥିବା ଦରକାର। ଜେପେଜ୍ ଫର୍ମେଟ୍ ହେଇଥିବା ଦରକାର। ଆପଣଙ୍କର ଗୋଟେ ହ୍ୱାଇଟ୍ ପେପରରେ ନେବେ, ସିଗ୍ନେଚର୍ କରିବେ, ସେଟାକୁ ଅପଲୋଡ଼ କରିବେ। ତାପରେ ଏଇଟା ହେଲା ପରେ ପ୍ରିଭ୍ୟୁ କରିକି ଦେଖିବେ, ଯାହା ବି ଆପଣ ଯେଉଁ ଫିଲ୍ଅପ୍ କରିଛନ୍ତି ଅନଲାଇନ୍ ଫର୍ମକୁ, ସେଇଟା ଠିକ୍ ଅଛି କି ନାହିଁ। ଯଦି ଠିକ୍ ନାହିଁ, ତାହେଲେ ଆପଣ କରେକ୍ସନ୍ କରିବେ। ଯଦି ଠିକ୍ ଅଛି, ତାପରେ ଯଦି ଆପଣ ସାଟିସ୍ଫାଇ ହେଉଛନ୍ତି, ତାପରେ ଆପଣ ସେଟାକୁ ସବମିଟ୍ କରିଦେବେ। ମୋଡ଼ ଅଫ୍ ପେମେଣ୍ଟ ତାପରେ କ'ଣ ଅଛି? ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। Debit card, credit card, UPI through gateway ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ପ୍ରିଣ୍ଟ ନେବେ। ଯେତେବେଳେ ସବମିଟ୍ କରିଦେବେ, ତାପରେ ତାକୁ ପ୍ରିଣ୍ଟ ନେବେ। ପ୍ରିଣ୍ଟ ନେଇକି ନିଜ ପାଖରେ ଏଜ୍ ଏ ପ୍ରୁଫ୍ ଆପଣଙ୍କ ରଖିବେ। ଏଥିରେ କୁହାଯାଉଛି, no print out hard copy application required to, ଆପଣଙ୍କୁ ପଠାଇବା କିଛି ଦରକାର ନାହିଁ ବୋଲି କୁହାଯାଉଛି। ଆପଣଙ୍କର କ୍ଲୋଜିଂ ଡେଟ୍ କ'ଣ ଅଛି? କ୍ଲୋଜିଂ ଡେଟ୍ ଯେମିତି ମୁଁ କହିଛି, 2/1/2022, 2369ରେ ଆପଣଙ୍କର ଶେଷ ହେଇଯିବ। ଆପଣଙ୍କୁ ହେଲ୍ପ ଡେସ୍କ ମଧ୍ୟ ଦିଆଯାଉଛି। Application may contact the help desk for any application related technical queries. ଆପଣଙ୍କୁ ଯଦି କିଛି ଟେକ୍ନିକାଲ କ୍ୱେରି ଅଛି, ତାହେଲେ ଏଇ ନମ୍ବରରେ ଆପଣ କଲ୍ କରିକି ମଧ୍ୟ ଜାଣିପାରିବେ। ଇମେଲ୍ ମଧ୍ୟ ଦିଆଯାଇଛି। ଇମେଲ୍ରେ ଆପଣ ମେଲ୍ କରିପାରିବେ। 9ରୁ 1800 6ଟା ସନ୍ଧ୍ୟା ସୁଦ୍ଧା ଆପଣ ମଣ୍ଡେ ଟୁ ସାଟର୍ଡେରେ ଆପଣ ଫୋନ୍ କରିପାରିବେ। ଏଇଟା ହିଁ ଥିଲା ଗୋଟେ ବନ୍ଧୁଗଣ, ଗୋଟେ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ ତା ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଲି। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ତ ଜବ୍ ଅପଡ଼େଟ୍, ରେଜଲ୍ଟ ଆଉ how to fill up online forms, job forms, ଏଇସବୁ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।